ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ମୁଁ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ଭିଡ଼ିଓରେ। ତ ଗାଇସ୍, ଦେଖିପାରୁଥିବେ ଆମେ ବି ଚାଷ କରୁଛୁ। ଯେହେତୁ ଆମେ ସମସ୍ତେ ଓଡ଼ିଶାରେ ବେଶୀ ଚାଷୀ ରହୁଛେ, ତ ସମସ୍ତେ ଚାଷ କରୁଛେ। ଏଭଳି ଚାଷ ଆପଣ ବି କରୁଥିବେ। ତ ଗାଇସ୍, ମୁଁ କେବଳ ଗୋଟେ ଭିଡ଼ିଓ ମାଧ୍ୟମରେ କହିବାକୁ ଚାହୁଁଛି କି ଆପଣ ଯେଉଁ ଚାଷ କରୁଛନ୍ତି, ସେଇ ଚାଷକୁ ତ ବିକିବା ପାଇଁ ଆପଣ ମାଣ୍ଡିରେ ରେଜିଷ୍ଟ୍ରେସନ୍ କରୁଥିବେ। ସେଇ ରେଜିଷ୍ଟ୍ରେସନ୍ ଆପଣଙ୍କର ହେଇଛି କି ନାହିଁ, ଆପଣଙ୍କ ଟୋକେନ୍ ଜେନେରେଟ୍ ହେବ କି ନାହିଁ, ସେଇଟା କେମିତି ଜାଣିବେ, ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ଆପଣ କନଫର୍ମ କେମିତି ହେବେ ଯେ ଆପଣଙ୍କ ଟୋକେନ୍ ଜେନେରେଟ୍ ହେବ, ଆପଣ ମଣ୍ଡିରେ ଧାନ ବିକିପାରିବେ? ତ ଏଇଟା ଜାଣିବା ପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, କାହିଁକିନା ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଆପଣ କେମିତି ଚେକ୍ କରିବେ ଆଉ ସେଇଟା କନଫର୍ମ କେମିତି ହେବେ, ସବୁ କିଛି ଆପଣଙ୍କୁ ଏଇ ଭିଡ଼ିଓରେ ଜାଣିବାକୁ ମିଳିବ। ତ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ନିହାତି କରିଦେବେ, କାହିଁକିନା ଆପଣଙ୍କ ଗୋଟେ ଲାଇକ୍ ଆମକୁ ବହୁତ ଇଣ୍ଟରେଷ୍ଟ ଦେଇଥାଏ ଆମକୁ ନୂଆ ଭିଡ଼ିଓ କରିବା ପାଇଁ। ତ ଚେକ୍ କରିବା ପାଇଁ କ'ଣ କରିବେ ନା, ନିଜ ମୋବାଇଲରେ କ୍ରୋମ୍ ବ୍ରାଉଜର୍ ଯେଉଁ ଅଛି ସେଇଟାକୁ ଖୋଲିଦେବ। ଏଇଠି ଆସିଲା ପରେ ତୁମେ ଏଠାରେ ସର୍ଚ୍ଚ ଅପସନ୍ ଯେଉଁ ଅଛି, ଏଠାରେ ସର୍ଚ୍ଚ କର ଫାର୍ମର ରେଜିଷ୍ଟ୍ରେସନ୍। ତୁମେ ଦେଖିପାରୁଥିବ, ଏଠାରେ ତୁମ ପାଖରେ ଗୋଟେ ପୋର୍ଟାଲ୍ ଆସିଯାଇଛି। ତୁମେ ଏଇ ପୋର୍ଟାଲର ସାମ୍ନା ପେଜ୍ ଯେଉଁ ଅଛି, ଏଇଠି ତୁମେ କ୍ଲିକ୍ କର ଫାର୍ମର ରେଜିଷ୍ଟ୍ରେସନ୍ ଷ୍ଟାଟସ୍। ଯେମିତି ତୁମେ ଏଇଠି କ୍ଲିକ୍ କରୁଛ ନା, ତୁମ ପାଖରେ ଏଇଭଳିଆ ପେଜ୍ ଗୋଟେ ଆସିବ। ତୁମେ ଏଇଠି ତୁମର ସବୁ ଡିଟେଲ୍ସ ଫିଲ୍ଅପ୍ କରିଦିଅ। ଦେଖ, ଏଠାରେ କେମ୍ ଇୟର୍ସ ପୁରା ଅଛି, ତ ଖରିଫ ବିଷୟ ଠିକ୍ ଅଛି। ତ ଏଠାରେ ତୁମର ଡିଷ୍ଟ୍ରିକ୍ଟଟା ସିଲେକ୍ଟ କର। ତ ଚାଲ, ଡିଷ୍ଟ୍ରିକ୍ଟ ସିଲେକ୍ଟ କଲେ, ଡିଷ୍ଟ୍ରିକ୍ଟ ପରେ ହେଲା ବ୍ଲକ୍। ଡିଷ୍ଟ୍ରିକ୍ଟ ମାନେ ହେଉଛି ଜିଲ୍ଲା, ଜିଲ୍ଲାଟା ତୁମେ ସିଲେକ୍ଟ କଲ। ତାପରେ ଦେଖ, ଏଠାରେ ତୁମର ରହିଛି ବ୍ଲକଟା। ଯେମିତି ବ୍ଲକଟା ତୁମେ ଦେବ ନା, ତାପରେ ତୁମର ସୋସାଇଟି, ତୁମେ କେଉଁଠି ବିକିବ, ଲ୍ୟାମ୍ପରେ ନା ଗ୍ରୁପରେ, ତ ତୁମର ଯେଉଁ ଅଛି ସେଇଟା ତୁମେ ଏଠି ଫିଲ୍ଅପ୍ କର। ତ ଚାଲ ଯିବା। ଦେଖ, ଏଠାରେ ବହୁତ ସାରା ଗ୍ରୁପ୍ ଅଛି। ତାପରେ ଆମେ ଏଠି ଯିବା ଜିପି ହେଲା, ତାପରେ ଗାଁ, ତାପରେ ଶୋ ଅପସନ୍କୁ ଯିବ। ତ ଦେଖିପାରୁଥିବ, ତୁମ ସାମ୍ନାରେ ଏଭଳିଆ ଗୋଟେ ଲିଷ୍ଟ ଆସିବ। ଏଇ ଲିଷ୍ଟରେ ଯେଉଁମାନଙ୍କର ନାଁ ଅଛି, ସମସ୍ତେ ବିକିପାରିବେ। ତ ଗାଇସ୍, କାହିଁକି ନା ଏଇଟା ଭେରିଫାଏ ହେଇଯାଇଛି, ସମସ୍ତେ ଏଇ ଲିଷ୍ଟ ଅନୁସାରେ ଟୋକେନ୍ ଜେନେରେଟ୍ ହେବ। ଯଦି ଆପଣଙ୍କର ଏ ଲିଷ୍ଟରେ ନାଁ ଅଛି, ତାହେଲେ ଆପଣ କନଫର୍ମ ବିକିପାରିବେ। ଯଦି ଆପଣଙ୍କର ନାଁ ନାହିଁ ଏ ଲିଷ୍ଟରେ, ତାହେଲେ ଆପଣଙ୍କ ଟୋକେନ୍ ଜେନେରେଟ୍ ହେବ ନାହିଁ। ଯଦି ଆପଣଙ୍କ ନାଁ ଏଠାରେ ଦେଖାଉ ନାହିଁ, ତ ଜଲ୍ଦି ଲ୍ୟାମ୍ପକୁ ଯାଇ କଣ୍ଟାକ୍ଟ କରନ୍ତୁ, କାହିଁକିନା ଏଇ ଲିଷ୍ଟ ମାଧ୍ୟମରେ ଟୋକେନ୍ ଜେନେରେଟ୍ ହେଇଥାଏ। ଏଠାରେ ଆପଣଙ୍କ ଟୋକେନ୍ ଜେନେରେଟ୍ ହେଲା ପରେ ଆପଣଙ୍କ ପାଖରେ ଗୋଟେ ମେସେଜ୍ ଆସିବ, ଯେଉଁ ମେସେଜ୍ ସାହାଯ୍ୟରେ ଆପଣମାନେ ସେଇ ଟୋକେନ୍ଟିର ପରିମାଣ ଜାଣିପାରିବେ, କେତେ କୁଇଣ୍ଟାଲ ଆପଣ ମଣ୍ଡିରେ ବିକିବେ ଆଉ କେବେ ବିକିବେ। ତ ଗାଇସ୍, ଏମିତି ଥିଲା କିଛି ଆଜିର ଭିଡ଼ିଓ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ନିହାତି କରନ୍ତୁ, ଆଉ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଭିଡ଼ିଓ ଆମେ ଆପଣଙ୍କ ପାଇଁ ସବୁବେଳେ ଆଣିଥାଉଛୁ।